ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ବାର୍ଥ କଣ୍ଟ୍ରୋଲର କିଛି ମେଥଡ଼। ଆଜି ବି ଡିସ୍କସନ୍ କରିବା। ଆଜି ଆମେ ପଢ଼ିବା ଇଞ୍ଜେକ୍ଟେବଲ୍ସ ଆଣ୍ଡ ଇମ୍ପ୍ଲାଣ୍ଟସ୍, ମାନେ ଯେଉଁ ଇଞ୍ଜେକ୍ସନ୍ ଆଉ implant. Injections and implants. Injection ଯେଉଁଟା ଥାଏ, ଇଞ୍ଜେକ୍ସନ୍ କେଉଁଥିରେ ଥାଏ ନା, ଇଞ୍ଜେକ୍ସନ୍ ଯେଉଁଟା ଅଛି ସେଟା ହରମୋନାଲ ଇଞ୍ଜେକ୍ସନ୍ ହେଲା। ଏଇଟା ଅଛି ହରମୋନାଲ ଇଞ୍ଜେକ୍ସନ୍ ହେଲା। ୟାକୁ କ'ଣ କୁହାଯାଏ? ଡେପୋ ପ୍ରୋଭେରା ହେଲା। ଏ ଡେପୋ ପ୍ରୋଭେରା କ'ଣ? ଏଇଟା କେଉଁଥିର ଇଞ୍ଜେକ୍ସନ୍? ହରମୋନାଲ ଇଞ୍ଜେକ୍ସନ୍ ସେମ୍। କେଉଁ ହରମୋନ୍? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍। ଯେହେତୁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ଥାଏ, ଇଏ କେଉଁ ଟାଇପ୍ର ଆକ୍ଟ କରେ? Combined pill. Combined pill ଯେଉଁ ହିସାବରେ ଆକ୍ଟ କରୁଥିଲା, ସେଇ ହିସାବରେ ଆକ୍ଟ କରେ କି ଇଞ୍ଜେକ୍ସନ୍। ସେମ୍ ଜିନିଷ କେଉଁଥିରେ ରହେ? ଇମ୍ପ୍ଲାଣ୍ଟସ୍ ହେଲା। ଇମ୍ପ୍ଲାଣ୍ଟସ୍ ଯେଉଁଟା ଥାଏ, ଇମ୍ପ୍ଲାଣ୍ଟସ୍ ଆଉ ତାକୁ କ'ଣ କୁହାଯାଏ? ନରପ୍ଲାଣ୍ଟ ବୋଲି କୁହାଯାଏ। ହେଲା, ତ ଏଇଟା ଗୋଟେ କ୍ୟାପସୁଲ୍ ଟାଇପ୍ର ବି ଇଏ କରାଯାଏ। ଏଠି ମେନଲି କଣ୍ଟେଣ୍ଟ କ'ଣ କରିଥାଏ? ଇଏ ବି ହରମୋନାଲ ହିଁ ଥାଏ, କିନ୍ତୁ ଏଇଟା କ'ଣ ଥାଏ? ପ୍ରୋଜେଷ୍ଟେରନ୍ ଥାଏ ହେଲା। ତ ୟାକୁ କ'ଣ କରାଯିବ? ଗୋଟେ ମାନେ ଇମ୍ପ୍ଲାଣ୍ଟ କରିକି ଗୋଟେ ଜିନିଷକୁ ମସଲ୍ସରେ କିଛି ଟାଇମ୍ ରଖିବାକୁ ପଡ଼ିବ। ତ ଯେଉଁ ଇମ୍ପ୍ଲାଣ୍ଟ ଥିବ ହେଲା, ତ ନରପ୍ଲାଣ୍ଟ ଯେଉଁଟା କହୁଛୁ, ତାକୁ ହେଲା ଛଅଟା ମାଚି ଷ୍ଟିକ୍ ଟାଇପ୍ର ଥିବ। ଆଉ ତାକୁ କ'ଣ କୁହାଯିବ? ଏମିତି ଛଅଟା ଏମିତି ରହିଥିବ। ୟାକୁ ଆର୍ମରେ ଲାଗିକି ରଖିକି ସେଠି ଗୋଟେ ଟେପ୍ଟେ ଦେଇ ଦିଆଯିବ। ତ ଦେଇକି କିଛି ଦିନ ତାକୁ ରଖାଯିବ, ଯେଉଁଥିରେ କି ପ୍ରୋଜେଷ୍ଟିରନ୍ ସିକ୍ରେସନ୍ ହେବ ନା, ଯେଉଁ ଷ୍ଟିକ୍ରେ କି ପ୍ରୋଜେଷ୍ଟିରନ୍ ଥିବ। ଆଉ ସେଟା ଯେପର୍ଯ୍ୟନ୍ତ ମାନେ ଲାଗିବ, ବ୍ଲଡ଼ ଯେତେବେଳେ ପାସ୍ କରୁଛି, ସେଇ ପ୍ରୋଜେଷ୍ଟିରନ୍ ସିକ୍ରେସନ୍ରେ ବଡ଼ିରେ କ'ଣ ହେବ ନା, ଯେଉଁ ଇମ୍ପ୍ଲାଣ୍ଟ ଯେଉଁଟା ଅଛି, ଇମ୍ପ୍ଲାଣ୍ଟେସନ୍ ଏଗୁଡ଼ାକ ଷ୍ଟପ୍ କରିବ। ସେମ୍ ସର୍ଭିକାଲ ମ୍ୟୁକସ୍କୁ ଏ କ'ଣ କରିଦେବ? ଥିକ୍ କରିଦେବ। ହେଲା, ଇଏ ପୁରା ଆକ୍ଟ କରିବ କେଉଁ ଟାଇପ୍ର? ତମର ପିଲ୍ର ଯେମିତି ଆକ୍ଟ ଥାଏ, ଏଇ ଟାଇପ୍ର ଆକ୍ଟ କରିବ। ହେଲା, ତ ଆଉ ଗୋଟେ ଲାଷ୍ଟ ମେଥଡ଼ ବାର୍ଥ କଣ୍ଟ୍ରୋଲର, ସର୍ଜିକାଲ ମେଥଡ଼, और ତାକୁ ଆମେ କ'ଣ କହିବା? Permanent method or the terminal method. ମାନେ ପରମାନେଣ୍ଟଲି ଆମେ ଯଦି ବାର୍ଥ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ତ ଯେଉଁଟାକି ଆମେ ଅପରେସନ୍ କରିଥାଉ ଆଫ୍ଟର ଚାଇଲ୍ଡ ବାର୍ଥ, ଯେଉଁ ଅପରେସନ୍ ହୁଏ ହେଲା, ଚାଇଲ୍ଡ ବାର୍ଥ ପରେ କ'ଣ ହେଉଛି? ଅପରେସନ୍ ହେଉଛି, ଶୁଣିଥିବ ଫିମେଲ୍ ମାନଙ୍କର। ତ ସେ ମେଲ୍ରେ ବି ହେଇପାରିବ, ଫିମେଲ୍ରେ ବି ହେଇଯିବ। ଯାହାଦ୍ୱାରା କି ୱାନ୍ସ ମାନେ ଯେଉଁମାନେ ଚାଇଲ୍ଡ ଚାହିଁଲେ, ଗୋଟେ ଦୁଇଟା ଚାଇଲ୍ଡ ହେଲା ପରେ ଯେଉଁମାନେ କ'ଣ କରିବେ? ଅପରେସନ୍ କରିବେ, ଯେଉଁଟାକି ପରମାନେଣ୍ଟଲି କ'ଣ ହେବ? ପୁରା ବାର୍ଥ କଣ୍ଟ୍ରୋଲ ମେଥଡ଼ ହେବ, ଯାହାଦ୍ୱାରା କି ଆଉ ପରେ ପରେ ରିଲେସନସିପ୍ ରହିଲେ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ହେଲା, ଯଦି ମେଲ୍ ଆସିବ ତାକୁ କ'ଣ କୁହାଯିବ? ଭ୍ୟାସେକ୍ଟୋମି। ଫିମେଲ୍ ହେଲେ କ'ଣ କୁହାଯିବ? ଟ୍ୟୁବେକ୍ଟୋମି। ଭ୍ୟାସେକ୍ଟୋମି, ଟ୍ୟୁବେକ୍ଟୋମି। ଭ୍ୟାସେକ୍ଟୋମି କାହାକୁ? ଭାସ୍ ଡିଫରେନ୍ସ ହେଲା, ଯେଉଁଟାକି ଏଇଟା କ'ଣ ଦେବ? ଏଇ ଟାଇପ୍ର ରହୁଛି ଭାସ୍ ଡିଫରେନ୍ସ ନା। ଏଠି କ'ଣ ରହିଲା? ଟେଷ୍ଟିସ୍ ରହୁଥିଲା। ଏଠି କ'ଣ ରହୁଥିଲା? ଭାସ୍ ଡିଫରେନ୍ସ। ତ ଏଇ ନଳୀଟାକୁ ହେଲା, ଏଠି ସ୍ପର୍ମ ଡକ୍ଟ, ୟାକୁ ମନେକର ମଝିରୁ ଏଠି କଟ୍ କରିଦିଆଯିବ। ହେଲା, ସର୍ଜରୀ ଥ୍ରୋରେ ୟାକୁ କଟ୍ କରିଦିଆଗଲେ ତାକୁ କ'ଣ କୁହାଯିବ? ଭ୍ୟାସେକ୍ଟୋମି। ହେଲା, କ'ଣ କୁହାଯିବ? ଭ୍ୟାସେକ୍ଟୋମି। ଭାସ୍ ଡିଫରେନ୍ସ କଟ୍ କରିଦିଆଯିବ। ହେଲା, ଯାହାଦ୍ୱାରା କି ଏ ଯେଉଁ ସ୍ପର୍ମ ଏଠି ତ ରେଡ଼ି ହେବ, ବଟ୍ ୟା ଥ୍ରୋ ଦେଇକି ପାସ୍ କରିବ ନାହିଁ। ଏଠି ଦେଖ, ଏଠି ତମର କ'ଣ ରହିଛି? ସେମାଇନାଲ ଭେସିକିଲ୍ସ ରହିଛି। ତ ସେମାଇନାଲ ଭେସିକିଲ୍ସ ଯେଉଁଟା ଏଗୁଡ଼ାକ ରହିଛି, ଏ ସେମାଇନାଲ ଭେସିକିଲ୍ସ ହେଲା, ଏ ସେମିନାଲ ଭେସିକିଲ୍ସ ଯେଉଁଟା ରହିଛି, ଏଠୁ ସିକ୍ରେସନ୍ ହେବ। ତ ଏଠି କ'ଣ ହେବ? ସିମେନ୍ ରେଡ଼ି ହେବ ହେଲା, କିନ୍ତୁ ୱିଦାଉଟ୍ ସ୍ପର୍ମ, ସ୍ପର୍ମ ବିନା ସିମେନଟା ହେଲା ଡିସଚାର୍ଜ ହେବ, ଯାହାଦ୍ୱାରା କି ଇନସେମିନେସନ୍ ହେଇପାରେ, କିନ୍ତୁ ଇନସେମିନେସନରେ ସିମେନରେ ସ୍ପର୍ମ ରହିବ ନାହିଁ। ଟ୍ୟୁବେକ୍ଟୋମି, ଟ୍ୟୁବେକ୍ଟୋମିରେ କ'ଣ ହେବ? ଟ୍ୟୁବ୍, କେଉଁ ଟ୍ୟୁବ୍? ଫାଲୋପିଆନ୍ ଟ୍ୟୁବ୍ ହେଲା। ତ ବୋଥ୍ ସାଇଡ଼୍ରେ ଅଛି ଫାଲୋପିଆନ୍ ଟ୍ୟୁବ୍ ହେଲା, ଏଇଠୁ କଟ୍ କରିଦିଆଯିବ ଫାଲୋପିଆନ୍ ଟ୍ୟୁବ୍ ହେଲା, ଯେଉଁଠିକି କ'ଣ ହେଇପାରିବ ନା ଯେହେତୁ ଫାଲୋପିଆନ୍ ଟ୍ୟୁବ୍ କଟ୍ ହେଇଗଲା, ତ ଏଠି ଏଇ ପୋର୍ସନରେ କ'ଣ ଆସୁଛି? ଏଗ୍ ଆସୁଛି। ତ ଏଠି ଯେହେତୁ ଇଏ କ'ଣ କରାଯିବ? ଫାଲୋପିଆନ୍ ଟ୍ୟୁବ୍ କ'ଣ କରାଯିବ? କଟ୍ କରାଯିବ। ଯେହେତୁ ଫାଲୋପିଆନ୍ ଟ୍ୟୁବ୍ କଟ୍ କରାଯାଉଛି ଏ ଜାଗାରେ, ତ ଏଠି କ'ଣ ହେବ? ଏଗ୍ ତ ତମର ରେଡ଼ି ହେବ, ଓଭ୍ୟୁଲେସନ୍ ହେବ, ମେନ୍ସୁରେସନ୍ ବି ହେଇପାରିବ, ମେନ୍ସୁରାଲ ସାଇକେଲ ସେମ୍ ରହିବ, କିନ୍ତୁ ଏଠି ଫର୍ଟିଲାଇଜେସନ୍ ହେବ ନାହିଁ। ଯେହେତୁ କ'ଣ କଟ୍ କରାଯାଇଛି? ଫାଲୋପିଆନ୍ ଟ୍ୟୁବ୍, ଯାହାଦ୍ୱାରା କି ପରମାନେଣ୍ଟଲି ଏଇଟା କଟ୍ କରିକି ସର୍ଜରୀ କରାଗଲା, ତ ପରମାନେଣ୍ଟଲି ଆଉ ଚାଇଲ୍ଡ ହେବ ନାହିଁ ହେଲା। ତ ଆକ୍ଚୁଆଲି ପିଲେ କ'ଣ ହେଉଛି କି ଆଜିକାଲି ବେଳେବେଳେ ଅପରେସନ୍ ହେଇକି ବି ଚାଇଲ୍ଡ ହେଇଯାଉଛି। କାହିଁକି ଚାଇଲ୍ଡ ହେଇଯାଉଛି କି ବେଳେବେଳେ କ'ଣ ହେଉଛି, ଏଠି ଯେଉଁ ସେଲ୍ସ ଗୁଡ଼ାକ ଅଛି, ଏଠି କଟ୍ କରିକି ସର୍ଜରୀରେ କଟ୍ କରାହେଇଛି, କିନ୍ତୁ ଏଇଟା ଯଦି ଲାଗିଯାଉଛି ତାହେଲେ ଏଇ ଟାଇପ୍ର ସିଚୁଏସନ୍ ଫର୍ଦର ଆସିଯାଉଛି। ତ ପିଲେ ସରିଲା ବାର୍ଥ କଣ୍ଟ୍ରୋଲ ହେଲା। ବାର୍ଥ କଣ୍ଟ୍ରୋଲର ସବୁ କିଛି ଆମେ ପଢ଼ିଲେ, ଯେଉଁଟା କେଉଁ କେଉଁଟା ଥିଲା ଦେଖ। ଏଇଟା କ'ଣ ଥିଲା? ନ୍ୟାଚୁରାଲ ମେଥଡ଼ ଥିଲା, ବେରିୟର ମେଥଡ଼ ପଢ଼ିଲେ, ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସେସ୍ ପଢ଼ିଲେ, ଓରାଲ କଣ୍ଟ୍ରାସେପ୍ଟିଭ୍ସ ପଢ଼ିଲେ, ଇଞ୍ଜେକ୍ଟେବଲ୍ସ ଆଣ୍ଡ ଇମ୍ପ୍ଲାଣ୍ଟସ୍ ପଢ଼ିଲେ, ସର୍ଜିକାଲ ମେଥଡ଼ ପଢ଼ିଲେ। ତ କମ୍ପ୍ଲିଟ୍ ହେଲା ବାର୍ଥ କଣ୍ଟ୍ରୋଲ। ନେକ୍ସଟ ପିଲେ ପଢ଼ିବା MTP ନା କ'ଣ ପଢ଼ିବା? MTP ନା। MTP କ'ଣ? ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ହେଲା, ତାକୁ ଯେଉଁଟାକୁ କ'ଣ କୁହାଯାଏ? ଆବୋର୍ସନ୍ କୁହାଯାଏ ହେଲା। ତ ଆବୋର୍ସନ୍ କ'ଣ? Process of induced abortion, that is killing the fetus in mother's uterus. Uterus ଭିତରେ ଡାଇରେକ୍ଟ କିଲ୍ କରିଦେବା। ତ ପିଲା MTP ପୁରା ଲାଷ୍ଟରେ ୟୁଜ୍ ହେବ। କାହିଁକି? ଯଦି ହେଲା ବାର୍ଥ କଣ୍ଟ୍ରୋଲ ମେଥଡ଼ରେ ଫେଲୁଅର୍ ହେଲା, in case birth control method is failure ହେଲା, ତ ଫେଲ୍ ହେଇଗଲା, ଯେତିକି ବି ସର୍ଜିକାଲ ମେଥଡ଼ ରହିଛି ତଥାପି ଚାଇଲ୍ଡ ରହିଗଲା, ତମର ବେରିୟର ମେଥଡ଼ରେ ବି ଇନ୍ କେସ୍ ଚାଇଲ୍ଡ ହେଇଯାଉଛି, ଯଦି ଚାଇଲ୍ଡ ରହିଗଲା କି ତମେ ମାନେ ୟୁଜ୍ କରିପାରିଲନି, ଏମର୍ଜେନ୍ସି ପିଲ୍ସ ବି ୟୁଜ୍ କରିପାରିଲନି, ତ ଲାଷ୍ଟ ଏଣ୍ଡିଂରେ ଆସିଯିବ କ'ଣ? MTP। ତ MTP କ'ଣ? ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ହେଲା। MTP ତ ଲିଗାଲ ଅଛି ପିଲେ 1971ରୁ, କିନ୍ତୁ ଶୁଣିଥିବ ଯେଉଁଟାକି ଫିମେଲ୍ ଫଟସ୍ ଗୁଡ଼ାକ, ଯେଉଁଟା ଚାଇଲ୍ଡ ଗୁଡ଼ାକ ଥିବ, ସେମାନଙ୍କୁ କ'ଣ କରୁଥିଲେ? କନ୍ୟା ଭ୍ରୂଣ ହତ୍ୟା ଯେଉଁଟା କୁହାଯାଏ, ଚାଇଲ୍ଡ ଡେଥ୍, ଫର୍ଟିସାଇଡ଼୍କୁ ଡେଥ୍ କରୁଥିଲେ ମଦର ଓମ୍ରେ। ତ ୟା ପରେ ଏଇଟା ଗୋଟେ ଇଲିଗାଲ ଟାଇପ୍ର ହେଇଗଲା। ବଟ୍ ଏଇଟା ହେଲା କେତେଟା କେସ୍ରେ ଲିଗାଲ ରହିପାରିବ। କେଉଁ କେସ୍ରେ ତାକୁ ଆମେ ଲିଗାଲ ରହିବା ନା ଯେତେବେଳେ ଅନୱାଣ୍ଟେଡ଼ ପ୍ରେଗନେନ୍ସି ଥିବ, କିଛି ବି ସେମାନେ ଚେକଅପ୍ କରିନଥିବେ କି ଫିମେଲ୍ ଅଛି କି ନାହିଁ ଜାଣିନଥିବେ, ତ ଏଇ କେସ୍ରେ ତାକୁ ଲିଗାଲ ବୋଲି ମନାହେଇଛି। ଆଉ ବେଳେବେଳେ କ'ଣ ହୁଏ, ଯେତେବେଳେ କି ମଦରର ଦେହ ବହୁତ ଖରାପ ଥିବ କି ଏମିତି ବି କଣ୍ଡିସନ୍ ଥାଏ କି ମେଟର୍ନାଲ୍ ଯେଉଁଟା ମୋର୍ଟାଲିଟି ଯେଉଁଟା ରହିଛି, ମାନେ ମଦରର ଡେଥ୍ ଯେଉଁ ହେଉଛି, ସେଇ କେସ୍ରେ ବି ଆମେ MTPର ୟୁଜ୍ କରିପାରିବା। ୟା ଛଡ଼ା ଆଉ କେଉଁ କେସ୍ରେ ୟୁଜ୍ କରାଯିବ? ଯେତେବେଳେ ରେପ୍ ହେଉଛି ହେଲା, ତ ରେପ୍ ଯେଉଁ ଜାଗାରେ କି ଚାଇଲ୍ଡ ଚାହୁଁନାହାନ୍ତି ରେପ୍ ହେଇଗଲା ପରେ, ତ ସେଇ ଜାଗାରେ ବି ଆମେ କ'ଣ MTP use କରିପାରିବା ହେଲା, ଯେଉଁଟାକି ଲିଗାଲ ହେଇପାରିବ ନା। ତ ଏଇ କେସ୍ ଗୁଡ଼ାକରେ MTPକୁ ତାମାନେ ଲିଗାଲ କରାଯାଇଛି, କିନ୍ତୁ ଇଲିଗାଲ ଯଦି ଫିମେଲକୁ ଡେଥ୍ କରାଯାଉଛି ତାହେଲେ ହେଉଛି ଇଲିଗାଲ କୁହାଯାଉଛି। ତ ଏଇଟା ହେଲା କେତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ MTPଟା ଇଏ କରିପାରିବା ନା 3 ମନ୍ଥ ନା। 3 ମନ୍ଥ ହେଲେ କେତେ ୱିକ୍ ରହୁଛି? 12 ୱିକ୍ ଅଫ୍ ପ୍ରେଗନେନ୍ସି ନା, ଫାର୍ଷ୍ଟ ଟ୍ରାଇମେଷ୍ଟର ଯେଉଁଟା କହୁ, 12 ୱିକ୍ ଅଫ୍ ପ୍ରେଗନେନ୍ସି, ୟା ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ଆବୋର୍ସନ୍ କରିପାରିବା ହେଲା, ଯେଉଁଟାକି ମାନେ ସେଫ୍ ପିରିୟଡ଼, ମାନେ ସେଇ ଡ୍ୟୁରେସନରେ ସେଫ୍ ହିଁ ଥାଏ। ସେଇ ଡ୍ୟୁରେସନ୍ ଭିତରେ ଯଦି MTP କରାହେଉଛି, ଆବୋର୍ସନ୍ କରାହେଉଛି, ତାହେଲେ ସେଫ୍ ଥାଏ। କାହିଁକି ନା ସେଇ ଟାଇମ୍ରେ ଦେଖିଥିବ, 3 ମନ୍ଥ ବେଳକୁ ଚାଇଲ୍ଡର ସବୁ ପାର୍ଟ ଡେଭଲପ୍ କରିନଥାଏ, ତ ଇଜିଲି ତାକୁ ୱାଶ୍ କରାଯାଇପାରେ। ବଟ୍ MTP କ'ଣ ପିଲେ? ୱାନ୍ ଟାଇପ୍ ଅଫ୍ କ'ଣ କୁହାଯାଏ, ପୁରା କିଲ୍ କରାଯାଉଛି, ମାରି ଦିଆଯାଉଛି ଚାଇଲ୍ଡଟାକୁ ତାମାନେ ଓମ୍ ଭିତରେ। ତ ଏଇ ଜାଗାରେ କ'ଣ ରୁହେ? 3 ମନ୍ଥ ତ ସେଫ୍ ପିରିୟଡ଼, ତାପରେ 6-7 ମନ୍ଥରେ ବି ଆବୋର୍ସନ୍ ହେଉଛି। ମେ ବି ସମଟାଇମ୍ସ କ'ଣ ହେଉଛି, ମିସକ୍ୟାରେଜ୍ ହେଇଯାଉଛି। ମିସକ୍ୟାରେଜ୍ ହେଇଗଲେ ସେ ଟାଇମ୍ରେ 7 ମନ୍ଥ 8 ମନ୍ଥରେ ବି ଚାଇଲ୍ଡ କିଛି ମାନେ ଡେଥ୍ ହେଇଗଲା, ତ ସେଇ ଟାଇମ୍ରେ ବି ତାକୁ କ'ଣ କରାଯାଉଛି, ମାନେ ଏବୋର୍ସନ୍ କରିବାକୁ ପଡ଼ୁଛି, MTP use କରିବାକୁ ପଡ଼ୁଛି। ତ ଏଇ ଯେଉଁ MTP use କରିବା ହେଲା, ୟାର ଗୋଟେ ମେଥଡ଼ ଦେଖ। 3 ମନ୍ଥ ଯେଉଁଟା ଅଛି, 6 ମନ୍ଥ ବେଳକୁ ଚାଇଲ୍ଡର ସବୁ ପାର୍ଟ ଡେଭଲପ୍ କରାଯାଇଥାଏ। ତ ଗୋଟେ ମାନେ ମେସିନ୍ଟେ କ'ଣ କରେ, ଏକା ସହିତ ତ ମାନେ ମଦରର ଯେଉଁ ଭାଜାଇନା ଅଛି, ଭାଜାଇନାର ତ ଆଣିପାରିବନି, ଯେହେତୁ ପାର୍ଚୁରେସନ୍ ହେଇନି, ତ ସେ ତାର ଇଲାଷ୍ଟିକ୍ ମେମ୍ବ୍ରେନ୍ ଏତେ ଓପନ୍ ନଥିବ। ତ ସେଇ ଜାଗାରେ କ'ଣ କରାଯାଏ, ଗୋଟେ ତୁମର ମେସିନ୍ ନିଆଯାଏ। ମେସିନ୍ ନେଇକି ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଟାଣି ଅଣାଯାଏ। ମାନେ ଗୋଡ଼କୁ ଗୋଟେ ଭାଗରୁ ଭାଙ୍ଗିକି ନେବେ, ହାତରୁ ଖଣ୍ଡେ ନେଇକି ଯିବେ, ମୁଣ୍ଡରୁ ଖଣ୍ଡେ ନେଇକି ଯିବେ। ତ ଏଇ ଟାଇପ୍ର MTP ହୁଏ, ଆବୋର୍ସନ୍ ହୁଏ ହେଲା। ତ ଯେତେବେଳେ ହେଲା 3 ମନ୍ଥ ଥାଏ ସେଫ୍ ପିରିୟଡ଼, ଯେହେତୁ ପୁରା ଟୋଟାଲି ଏଇଟା ହେଇନଥାଏ, ତ ଇଜିଲି ସେମାନେ ବାହାରକୁ କାଢ଼ି ପାରନ୍ତି। କିନ୍ତୁ 6-7 ମନ୍ଥରେ ଯଦି ଚାଇଲ୍ଡକୁ ଆବୋର୍ଟ କରାଯାଉଛି, it means ତାର ସବୁ ପାର୍ଟକୁ କଢ଼ାଯାଉଛି। ତ ଏଇଟା ୱାନ୍ ଟାଇପ୍ ଅଫ୍ ମାନେ ବେଶୀ ରିସ୍କ ଥାଏ କାହା ଉପରେ? ମଦର ଉପରେ ଥାଏ। ତ ଏଇଟା କ'ଣ ରହିଲା? MTP, medical termination of pregnancy ହେଲା। ଆଉ ଗୋଟେ ପଢ଼ିବା ଆଜି ଆମ୍ନିଓସିଣ୍ଟେସିସ୍। ଆମ୍ନିଓସିଣ୍ଟେସିସ୍, ଆମ୍ନିଓ ଅଛି ମାନେ ଏଠି କ'ଣ? ଏମନିୟନ୍ ହେଲା। ଏମନିୟନ୍ କୋରିୟନ୍ ଯେଉଁଟା ଚାରିଟା ମେମ୍ବ୍ରେନ୍ ଥିଲା, ତ ଏମନିୟନ୍ କ'ଣ ଥାଏ? ଚାଇଲ୍ଡକୁ ଲାଗିକି ଥାଏ ଯେଉଁ ମେମ୍ବ୍ରେନ୍ ହେଲା। ଯେ ସ୍ପେସ୍, ତାକୁ କ'ଣ କୁହାଯାଏ? ଆମ୍ନିଓଟିକ୍ ସ୍ପେସ୍ ହେଲା। ଏଠି କ'ଣ ଥାଏ? Amniotic space, and this space contains fluid, and this fluid is called as the amniotic fluid ହେଲା। ତାକୁ କ'ଣ କୁହାଯିବ? Amniotic fluid. ଯେଉଁ amniotic fluid କାହାକୁ? ଚାଇଲ୍ଡକୁ ପ୍ରୋଟେକ୍ଟ କରିକି ରଖେ। ତ ଏଠି କ'ଣ କୁହାଯାଏ? ଆମ୍ନିଓସିଣ୍ଟେସିସ୍। ଆମ୍ନିଓସିଣ୍ଟେସିସ୍ କ'ଣ କରାଯିବ ନା ଏଟାକୁ amniocentesis also called as the amniotic fluid test ହେଲା। Amniotic fluid test ହେଲା, ଏଠି ଫ୍ଲୁଇଡକୁ ଟେଷ୍ଟ କରାଯିବ। ତ କେମିତି କି ଅଣାଯିବ? ଗୋଟେ ସାମ୍ପୁଲ ଅଣାଯିବ କାହାର? କିଛି ଫ୍ଲୁଇଡର। ତ ତାକୁ ଇଜିଲି ଆମେ ଯେଉଁଠି ଆମର କ'ଣ ଚାଇଲ୍ଡଟା ଡେଭଲପ୍ କରୁଛି, ମାନେ ୟୁଟେରସ୍ର, ତ ସେଇ ଜାଗାରୁ ଇଞ୍ଜେକ୍ସନ୍ ଥ୍ରୁରେ ସିମ୍ପଲ୍ ସାମ୍ପୁଲଟେ ତାକୁ କ'ଣ କରାଯିବ? କଲେକ୍ଟ କରାଯିବ। ତ ଯେଉଁ ଇନସର୍ଟ କରିଥିବା ନିଡିଲ୍ ଆଉ ସେ କ୍ୟାଭିଟି ଭିତରେ ଇଞ୍ଜେକ୍ଟ କରାହେଇକି ଫ୍ଲୁଇଡ଼ ଅଣାଗଲା। ତ ଏଇ ଫ୍ଲୁଇଡ଼ଟା ଜେନେରାଲି ଯେଉଁ ଆମ୍ନିଓସିଣ୍ଟେସିସ୍ ପ୍ରୋସେସଟା କ'ଣ ପାଇଁ ୟୁଜ୍ ହୁଏ ନା ୟାକୁ ଯେଉଁ ତୁମର କ'ଣ ଚେକ୍ କରାଯାଇପାରେ? କ୍ରୋମୋଜୋମ୍। କ୍ରୋମୋଜୋମ୍ ଚେକ୍ କଲେ ହେଲା। କ୍ରୋମୋଜୋମ୍ କେମିତି ଚେକ୍ କରିବ? କ୍ରୋମୋଜୋମ୍କୁ ଥିବ, ସେଲ୍ରେ ଥିବ। ତ ଏଇଠି ଯେଉଁ ଫ୍ଲୁଇଡ଼ ଆଣିବା, ଫ୍ଲୁଇଡ଼ ସହିତ ତା ଭିତରେ କିଛି ସେଲ୍ସ ଗୁଡ଼ାକ ଥିବ, ଫର୍ଟାଇଲ୍ ସେଲ୍ସ ଗୁଡ଼ାକ ଥିବ। ତ ଏଇ ଫ୍ଲୁଇଡ଼ରେ କିଛି ସେଲ୍ସ ଯେଉଁଟା ରହିଲା ହେଲା, ଏଇ ସେଲ୍ସଟାକୁ ନେଇକି ଆମର ଟେଷ୍ଟ ହୁଏ, ଯେଉଁଠିକି କ୍ରୋମୋଜୋମ୍ ଟେଷ୍ଟ କରାଯାଏ, ଯାହାଦ୍ୱାରା କି ଆମେ କ'ଣ ଜାଣିପାରିବା? ଡିଜଅର୍ଡ଼ର, କେଉଁ ଡିଜିଜ୍ ହେଇଛି କି ନାହିଁ। ଡିଜଅର୍ଡ଼ର ଯେଉଁଟା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍, ଡାଉନ୍ ସିଣ୍ଡ୍ରୋମ୍, ଏଇ ଟାଇପ୍ର ଯଦି କେସ୍ ରହୁଥିଲା, ତ ତାକୁ କ'ଣ କରାଯାଉଥିଲା? ଡାଇଗ୍ନୋସିସ୍ କରାଯାଉଥିଲା ଆଉ ଚାଇଲ୍ଡକୁ ସେ ଟାଇପ୍ର ଜିନିଷ ମେଡ଼ିସିନ ଦିଆଯାଉଥିଲା, କିମ୍ବା ହେଲା କେଉଁ ପ୍ରୋବ୍ଲେମରେ ସିଚୁଏସନ୍ ଅଛି, ତ ଏଇସବୁ ଜିନିଷ ଦେଖାଯାଉଥିଲା। ବଟ୍ ୟାକୁ ହେଲା ମିସୟୁଜ୍ ହେଇଗଲା। କ'ଣ ମିସୟୁଜ୍ ହେଇଗଲା? ଏଇ ସେଲ୍ସ ଥ୍ରୁରୁ ଯେହେତୁ କ୍ରୋମୋଜୋମ୍ ଜାଣିବେ, ତ ବହୁତ ଜଣ କ'ଣ କଲେ? ସେକ୍ସ ଚେକ୍ କଲେ। ସେକ୍ସ ଚେକ୍ କଲେ ଯେଉଁଥିରେ କି XX କି XY ଅଛି। ଯଦି ଏଥିରୁ ଫିମେଲ୍ ଜାଣୁଥିଲେ, ତାହେଲେ ଏଠି କ'ଣ ହେଉଥିଲା? ମାନେ ଡେଥ୍ ହେଇଯାଉଥିଲା ଫିମେଲ୍, ଯେଉଁ ଫିମେଲ୍ ଫଟସ୍କୁ ମାନେ ଡେଥ୍ କରିବାରେ ଲାଗି ପଡ଼ିଥିଲେ, ଯାହାଦ୍ୱାରା କି ଏଇ ଯେଉଁ ଆମ୍ନିଓସିଣ୍ଟେସିସ୍ ପ୍ରୋସେସ୍ ବି ବର୍ତ୍ତମାନ କ'ଣ କରାହେଇଛି? ଷ୍ଟପ୍ କରାହେଇଛି। ନହେଲେ ଏଇ ଟାଇପ୍ର ବି ଆମ୍ନିଓସିଣ୍ଟେସିସ୍ ପ୍ରୋସେସ୍ ଚାଲିଥିଲା, ଯାହାଦ୍ୱାରା କି ଡିଜର୍ଡର୍ସ ଗୁଡ଼ାକ ଇଜିଲି ଜଣାପଡ଼ୁଥିଲା। ହେଲା ତ ପିଲେ, ସରିଲା। ଓନ୍ଲି ଆଉ ଦୁଇ ତିନିଟା ଅଛି, ଯେଉଁଥିରେ ପଢ଼ିଲେ ଏଇ ଚାପ୍ଟର ସରିଯିବ। ତ ନେକ୍ସଟ କ୍ଲାସ୍ରେ ଇନଫର୍ଟିଲିଟି ପଢ଼ିବା।